ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସେପ୍ଟେମ୍ବର 20ରୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ଟି-20 ସିରିଜ୍ ଭାରତ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଅଳ୍ପ ଦିନ ପରେ ଭାରତକୁ ଟି-20 ୱାର୍ଲଡ କପ୍ ଖେଳିବାର ରହିଛି। ଏସିଆ କପ୍ରୁ ବାହାର ହେବା ପରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଭାରତୀୟ ଦଳରେ ଅନେକ ପରିବର୍ତ୍ତନ ମଧ୍ୟ କରାଯାଇଛି। ଏମିତିରେ ଟି-20 ୱାର୍ଲଡ କପ୍ ପାଇଁ ପ୍ରସ୍ତୁତ ହେଉଥିବା ଟିମ୍ ଇଣ୍ଡିଆ ପାଇଁ ଏହି ସିରିଜ ମହତ୍ୱପୂର୍ଣ୍ଣ ରହିବ, କାରଣ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ହାସଲ କରିବା ପାଇଁ ପ୍ରତି ପାଦରେ ପ୍ରସ୍ତୁତ ହେବା ସହ କଡ଼ା ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ। ବିଶ୍ୱକପ୍ ପୂର୍ବରୁ ଭାରତକୁ ସର୍ବମୋଟ ଛଅଟି ଟି-20 ମ୍ୟାଚ୍ ଖେଳିବାର ଅଛି। ଏହି ମ୍ୟାଚ୍ ଗୁଡ଼ିକରେ ପ୍ରତି ଖେଳାଳିଙ୍କ ପ୍ରତିଭା ମଧ୍ୟ ସାମ୍ନାକୁ ଆସିବ, ଯେଉଁଥିରୁ ବିଶ୍ୱକପ୍ ହାସଲ ପାଇଁ ଟିମ୍ ଇଣ୍ଡିଆର କ୍ଷମତା ମଧ୍ୟ ଚୟନ ହୋଇପାରିବ। ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଜସପ୍ରୀତ ବୁମରା, ହର୍ଷଲ ପଟେଲ ପରି ବୋଲର ରହିଥିବା ବେଳେ ରୋହିତ ଶର୍ମା, ବିରାଟ କୋହଲି ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବ ପରି ଦମଦାର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ରହିଛନ୍ତି। ଏମିତିରେ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର କ୍ଷମତାକୁ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜର ଫଳାଫଳରୁ କିଛି ମାତ୍ରାରେ ଅନୁଭବ କରିହେବ।